ମୋ ଶାଶୁଘର ଗାଁର ଉଡ଼ା ଦେଖିବି ବୋଲି ଆଜି ମୁଁ ଜିଦି ଧରି ବସିଲି। କିନ୍ତୁ ସେଇ ଉଡ଼ାରୁ ବାହାରିବା ପରେ ମୋ ମୁଣ୍ଡ ପୁରା ଫାଟିଯିବା ଭଳିଆ ଲାଗିଲା। ଆଉ ଏମିତି କାହିଁକି ହେଲା, ସେଇଟା ଜଣେଇବି ମୁଁ ଭିଡ଼ିଓ ଏଣ୍ଡ। ତ ଉଡ଼ା ଟିକେ ଯିବି ବୋଲି ସକାଳ ପାଖରୁ କେତେ କାକୁତି ମିନତି କଲିଣି, କିନ୍ତୁ ମତେ ଲାଗିଲା ଆଙ୍ଗୁଠି ସିଧା କରି ଘିଅ ବାହାର କଲେ ଆଉ ସିଏ ବାହାରିବନି। ସେଥିପାଇଁ ତେଢା କରିକି ବାହାର କଲି ଆଉ ସେ ଚାଲିଲେ ମୋ ସହ ଉଡ଼ାକୁ। ଆଉ
वाकई वो स्त्री है, वो कुछ भी कर सकती है।
ତ ଉଡ଼ାରେ ପହଞ୍ଚୁ ପହଞ୍ଚୁ ହିଁ ମୋର ଢେର ସାରା ସୁଇଟ୍ କ୍ୟୁଟ୍ ସବସ୍କ୍ରାଇବର ଭଉଣୀମାନେ ମୋର ଦେଖା ହେଇଥିଲେ। ତ ସେମାନଙ୍କ ସହ ଫଟୋ ଭିଡ଼ିଓ ନେବା ପରେ ପଳେଇ ଆସିଲି ଗୋଟେ ତୁଚ୍ଛା ଖେଳ ଖେଳିବା। ଆଉ ତୁଚ୍ଛା ଖେଳ ଏଇଟା ପାଇଁ ମୁଁ କହୁଛି କି ଏଇ ଖେଳର ଗଣ୍ଡି ମୁଣ୍ଡ ମୋତେ ଜଣା ନଥିଲା, କିନ୍ତୁ ଆଣ୍ଟିଙ୍କ ସହିତ ଦେଖା ହେଇଗଲା ଆଉ ଏଇ ତୁଚ୍ଛା ଖେଳର ମର୍ମ ମୁଁ ତାଙ୍କୁ ବୁଝଉଥିଲି। ତ ସାରଙ୍କୁ ଉଡ଼ା ପଡ଼ିଆକୁ ଟାଣି ଘୋଷାରିକି ନଉଥିବା ବେଳେ ମୋର ଦେଖା ହେଇଗଲା ମୋର କୁନି ବେଳ ସାଙ୍ଗ ମାନସ ସହିତ। ତାପରେ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ ଉଡ଼ା ପଡ଼ିଆରେ। ଆଉ ଏମିତି ନୁହଁ କି ଉଡ଼ାକୁ ମୁଁ ପ୍ରଥମ ଥର କରି ଦେଖୁଛି, ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ ଛୋଟବେଳେ ଯେତେବେଳେ ମୁଁ କୁନିଟା ହେଇଥାଏ, କିଛି ଦେଖାଯାଏନି, ବାପା ତାଙ୍କ କାନ୍ଧ ଉପରେ ବସେଇ ମତେ ଦେଖାନ୍ତି ଏଇ ଉଡ଼ାକୁ। ଆଉ ଆଜି ଏଇ ଉଡ଼ା ବୁଲି ଯୋଉ ଆସିଥିଲି, ମୋର ଛୋଟ ବେଳର ମେମୋରି ସବୁ ରିଫ୍ରେଶ ହେଇଗଲା। ମୁଁ ନେଲି ଗୋଟେ ବେଲୁନ, ବମ୍ବେଇ ଲଡୁ, ଆଉ ସେଇ ଭିତରେ ଦେଖା ହେଇଗଲା ମୋର ବଡ ମା ଶାଶୁଙ୍କ ସହିତ। ଆଉ ଆଜି ଗୋଟେ ଅନପ୍ଲାନ ୱେରେ ଦେଖା ହେଇଗଲା ମୋର ଦୁଇ ଭଗିନୀ ମେହେନ୍ଦି ଆଉ ମେହେକ ସହିତ। ତ ତାଙ୍କ ସହିତ ଟିକେ ହେଲୋ ହାଇ ବାଏ ବାଏ ପରେ ଆମେ ଚାଲିଲୁ ଏବେ ଘରକୁ। ଆଉ ହଁ, ଠିକ ଏଇ ମୌରି ଚକରେ ମୋର ଜଣେ ଅଜା ଶ୍ୱଶୁରଙ୍କର ଅଛି ଷ୍ଟେସନାରୀ ଦୋକାନ, ଆଉ ସିଏ ମତେ ଏଇ କଣ୍ଢେଇଟା ଗିଫ୍ଟ ମଧ୍ୟ କଲେ। ଏଣ୍ଡ ମୁଁ ହେଲି ଗୋଟେ ଏମିତି ଝିଅଟେ ଯାହାକୁ କି ଏଇ ଛୋଟ ମୋଟ ଜିନିଷରୁ ବହୁତ ଖୁସି ମିଳେ।
ମାମା, ମୁଁ ଆସିଗଲି ମାମା, ଗୋଡ଼ ଜିତିକି।
ଓହୋ, ଆଉ କିଛି ଥିଲା ନା ମେଳାରେ, ନା ସବୁ ବହି ଆଣିଛୁ?
ବେଲୁନ, ବମ୍ବେ ଲଡୁ ଆଉ ଏଇଟା ଚୈତା ଅଜା ପାଖରୁ ଆଣିଛି ଏଇ କଣ୍ଢେଇଟା।
ଏଣ୍ଡ ଘରେ ପହଞ୍ଚିବା ପରେ ମୁଁ ପିଇଲି ଗୋଟେ କଡ଼କ ବାଲା ଚା, କାହିଁକି ନା ଏଇ ଗରମ ଆଉ ଝାଳ ସକାଶେ ମୋ ମୁଣ୍ଡ ପୁରା ଫାଟି ପଡ଼ିବା ଭଳିଆ ହିଁ ଲାଗୁଥିଲା। ତ ଚାହାକୁ ପିଇଲି ଆଉ ଆଜି ମୋର ଇଭିନିଂକୁ ଏଇଠି ଏଣ୍ଡ କଲି।